ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଯେହେତୁ କୁମାର ପୂର୍ଣ୍ଣିମା ଥିଲା, କାଠ ଚୁଲିରେ ମା ସୁଜିକୁ ଜନ୍ତୁଥିଲା। କ'ଣ କରିବୁ ବୋଲି ପଚାରିବାରୁ କହିଲା, ଆଲୋ ସୁଜି କାକରିଆ ହେବ ବୋଲି। ପୁରା ସୁଜିକୁ ଏଠି ଥଣ୍ଡା କରିବାକୁ ଛାଡ଼ି ଦେଇକି ସେ ଚାଲିଗଲା ଟିକେ ପୁଡ଼ ବନେଇବା ପାଇଁ। ଆଉ ପୁଡ଼ରେ ଏଠି ନଡ଼ିଆ କୋରା ସହିତ କିଛି ଗୋଲମରିଚ ଗୁଣ୍ଡ ଆଉ ଚିନି ପକେଇ ଦେଇଥିଲା। ଏଠି ତାର ପୁରଟି ପ୍ରସ୍ତୁତ କରିଦେଇଥିଲା। ତାପରେ ସୁଜି ଗୁଡ଼ାରେ ଏଠି ପୁର ଦେଇକି ପୁରା ଗୋଲ ଗୋଲ ପିଠା କରିଦେଇକି ଗରମ ତେଲରେ ଗୋଟିଏ ଗୋଟିଏ ପିଠା ପକେଇକି ପୁରା ଲାଲ ତରତର କରିକି ଛାଣି ଦେଇଥିଲା। ଆଉ ପିଠା ଦେଖିକି ମୋର ଲୋଭ କହିଲେ ନ ସରେ। ଖାଇବି ଖାଇବି ବୋଲି ଭାବିକି ପିଠାକୁ ଅପେକ୍ଷା କରି ଗୋଟିଏ ପିଠାକୁ ବୁଣି ନେଇଥିଲି ଆଉ ରୁମ୍ରେ ଚୁପ୍ କରିକି ପାଟିରେ ପକେଇ ଦେଇଥିଲି। ଆପଣମାନେ ଭାବିବେ, ଆଲୋ ଡାଇଟିଂ ନ କରିକି କ'ଣ ଖାଲି ଖାଇ ଚାଲୁଛୁ? କ'ଣ କରିବି ଆଜ୍ଞା, ଆଜି ଜୀବନ କାଲିକି ନାହିଁ, ପାଟିରେ ଯାହା ପାରୁଛି ଦେଉଛି ପକେଇ। ଆଉ ଥିଲା ଆମର କିଛି ଘୋଳ ଦହି। ଭାବିଲି ଯିବା ଦହି ପାଣି ଟିକେ ଦେବା କରି। ଦହି ପାଣିରେ ନଡ଼ିଆ ପକେଇବି ବୋଲି ମା ମୋତେ ନଡ଼ିଆ ଖଣ୍ଡେ ଦେଇଥିଲା, ହେଲେ ନଡ଼ିଆ ଖଣ୍ଡକୁ ମୁଁ ପାଟିରେ ପକେଇ ଦେଇଥିଲି। ମୋ ଝିଅର ସଜ ହେବା କଥା ଦେଖିକି ମୋର ପିଲାବେଳ କଥା ମନେ ପଡ଼ିଯାଇଥିଲା। ଭିଡ଼ିଓକୁ ଏତିକିରେ ରଖିଲି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।